ନମସ୍କାର ଦର୍ଶକ ବନ୍ଧୁ, ଫାର୍ଷ୍ଟ ପାର୍ଟରେ ଆମେ ବହୁତ ଗୁଡ଼ାଏ ବିଷୟରେ ଜାଣିଥିଲେ, ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଥିଲି ଡେଲିଭରି ପରେ ମା କେମିତି ନିଜର ଧ୍ୟାନ ରଖିବେ। ତ ଆଜି ଆମେ ପାର୍ଟ 2ରେ ମୁଁ ବାକି ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟ୍ରେଚ୍ ମାର୍କ କେମିତି ରିମୁଭ୍ କରିବେ? ତ ଦେଖନ୍ତୁ, ଷ୍ଟ୍ରେଚ୍ ମାର୍କ ରିମୁଭ୍ କରିବା ପାଇଁ ଆପଣଙ୍କର ଯଦି ୱାନ୍ସ ଷ୍ଟ୍ରେଚ୍ ମାର୍କ ଆସିଯାଇଥିବ, ତାହେଲେ ଆପଣ ତାକୁ ରିମୁଭ୍ କରିପାରିବେନି। ବାହାରର ଯେଉଁ ବି ସବୁ ପ୍ରଡ଼କ୍ଟ ଆସୁଛି, ସେସବୁ ଲଗେଇଲେ ବି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ରିମୁଭ୍ ହେବନି। ତ ଏଇ ଜିନିଷଟାକୁ ଆପଣ ଧ୍ୟାନରେ ରଖନ୍ତୁ। ଆପଣଙ୍କର ଷ୍ଟ୍ରେଚ୍ ମାର୍କ ରିମୁଭ୍ ହେଇପାରିବ ଯଦି ଆପଣ ଲେଜର ଟ୍ରିଟମେଣ୍ଟ ନେଉଛନ୍ତି, ସ୍କିନ୍ ଥେରାପି ବଗେରା ନେଉଛନ୍ତି, ତାହେଲେ ସେଇ କ୍ଷେତ୍ରରେ ହିଁ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ସମ୍ପୂର୍ଣ୍ଣ ରିମୁଭ୍ ହେଇପାରିବ। କିନ୍ତୁ କୌଣସି ପ୍ରଡ଼କ୍ଟ ଲଗେଇକି ଆପଣଙ୍କର ଷ୍ଟ୍ରେଚ୍ ମାର୍କ ରିମୁଭ୍ ହେଇପାରିବନି। ଏଇ ଜିନିଷଟା ଆପଣ ଧ୍ୟାନ ରଖନ୍ତୁ। ତ ଆପଣଙ୍କୁ ଷ୍ଟ୍ରେଚ୍ ମାର୍କ କମ୍ କରିବା ପାଇଁ ଆପଣଙ୍କୁ ପ୍ରେଗନେନ୍ସିର 3 ମାସ ଠାରୁ, ଯେତେବେଳେ ଆପଣଙ୍କର ଗର୍ଭାବସ୍ଥା ଚାଲିଥିବ, ତାର 3 ମାସ ଠାରୁ ଆପଣଙ୍କୁ ଷ୍ଟ୍ରେଚ୍ ମାର୍କ ରିମୁଭ୍ ପାଇଁ ଯେଉଁ ସବୁ ପ୍ରଡ଼କ୍ଟ ଆସୁଛି, ଆପଣ ସେସବୁ ପ୍ରଡ଼କ୍ଟ ୟୁଜ୍ କରିପାରିବେ। ଡର୍ମାଡ୍ୟୁ ଗୋଟେ ବେଷ୍ଟ ପ୍ରଡ଼କ୍ଟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ବି ସେଇଟା ଲଗେଇ ପାରିବେ। ଅଦରୱାଇଜ୍ ଆପଣ ଆପଣଙ୍କର ଗାଇନୋକୋଲୋଜିଷ୍ଟ ଠାରୁ ଆପଣ ଅଏଣ୍ଟମେଣ୍ଟ ଲେଖେଇ ଆଣିବେ, କ୍ରିମ୍ ଲେଖେଇକି ଆଣିକି ଆପଣ ବି ମଧ୍ୟ ସେସବୁ କ୍ରିମ୍ ୟୁଜ୍ କରିପାରିବେ। ଘରୋଇ ଉପାୟରେ ଆପଣ କେମିତି କରିବେ? ନଡ଼ିଆ ତେଲ ଲଗେଇ ପାରିବେ, ଆଲୋଭେରା ଜେଲ୍ ଲଗେଇ ପାରିବେ। ନଡ଼ିଆ ତେଲ, aloe vera gel, vitamin E capsule, ସେଗୁଡ଼ାକ ସବୁ ଲଗେଇ ପାରିବେ। ଆଉ ଅଧିକ ପାଣି ପିଅନ୍ତୁ, ସ୍କିନ୍କୁ ହାଇଡ୍ରେଟ୍ ରଖନ୍ତୁ। ଯେତିକି ଆପଣଙ୍କର ସ୍କିନ୍ ଡ୍ରାଏ ହେବ, ସେତିକି ଷ୍ଟ୍ରେଚ୍ ମାର୍କ ହେବାର ସମ୍ଭାବନା ସେତିକି ଅଧିକ ଅଛି। ବ୍ରେଷ୍ଟ ଫିଡ଼ିଂର ବହୁତ ସାରା ବେନିଫିଟ୍ ରହିଛି। ଡେଲିଭରି ପରେ ଆପଣ ରେଗୁଲାରଲି ଛୁଆକୁ ବ୍ରେଷ୍ଟ ଫିଡ଼୍ କରାନ୍ତୁ। ଆଉ କେତେ କେତେ ମହିଳାଙ୍କ କ୍ଷେତ୍ରରେ ଡେଲିଭରି ପରେ 2ରୁ 4 ଦିନ ପରେ ଆକ୍ଚୁଆଲି କ୍ଷୀର ଆସିଥାଏ। ତ ବହୁତ କିଛି କିଛି ଜଣଙ୍କଠି ଲେଟ୍ରେ ମଧ୍ୟ କ୍ଷୀର ଆସିଥାଏ। ତ ସେଥିରେ କିଛି ଭୟଭୀତ ହେବାର ନାହିଁ, ତ କିଛି ବି ଅସୁବିଧା ନାହିଁ। ଯେତେବେଳେ ବି ଆପଣଙ୍କର ମିଲ୍କ ସିକ୍ରେସନ୍ ହେଉଛି, ଆପଣ ରେଗୁଲାର ଚେଷ୍ଟା କରନ୍ତୁ ଛୁଆକୁ ବ୍ରେଷ୍ଟ ଫିଡ଼୍ କରିବା ପାଇଁ। ମାନେ କଣ୍ଟିନ୍ୟୁ ଆପଣ ଛୁଆକୁ ବ୍ରେଷ୍ଟ ଫିଡ଼୍ କରାନ୍ତୁ। ମିନିମମ୍ 6 ମାସ ପର୍ଯ୍ୟନ୍ତ ଆପଣ ଛୁଆକୁ କୌଣସି ବି ବାହାରର ଖାଦ୍ୟ ଦିଅନ୍ତୁ ନାହିଁ। ବ୍ରେଷ୍ଟ ଫିଡ଼୍ କରିବା ଦ୍ୱାରା ଆପଣଙ୍କର ମେଣ୍ଟାଲ୍ ଆଉ ଫିଜିକାଲ୍ ହେଲ୍ଥରେ ବହୁତ ଚେଞ୍ଜେସ୍ ଆସିଥାଏ, ବହୁତ ଜଲ୍ଦି ଚେଞ୍ଜେସ୍ ଆସିଥାଏ। ତା ସହିତ ଛୁଆକୁ ମଧ୍ୟ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ ବ୍ରେଷ୍ଟ ଫିଡ଼ିଂରୁ। ତ ଦେଖନ୍ତୁ, ମାଆର ମେଣ୍ଟାଲ୍ ଫିଜିକାଲ୍ ଚେଞ୍ଜେସ୍ରେ ବହୁତ ପ୍ରକାର ଚେଞ୍ଜେସ୍ ହେଇଥାଏ। ଯଦି ଆପଣ ରେଗୁଲାର ବ୍ରେଷ୍ଟ ଫିଡ଼୍ କରୁଛନ୍ତି, ଆପଣଙ୍କର ୱେଟ୍ ଲସ୍ ବହୁତ ଫାଷ୍ଟ ହେଇଥାଏ, ଆପଣଙ୍କର ପୋଷ୍ଟପାର୍ଟମର ବ୍ଲିଡ଼ିଂ ମଧ୍ୟ କମ୍ ହେଇଥାଏ, ଆପଣଙ୍କର ଷ୍ଟ୍ରେସ୍ କମ୍ ହେଇଥାଏ, ଆପଣଙ୍କୁ ଗୋଟେ ପଜିଟିଭିଟି, ଆପଣଙ୍କୁ ଗୋଟେ କାମନେସ୍ ମିଳିଥାଏ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟାକି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭାରିଆନ୍ କ୍ୟାନ୍ସର ହେଲା, ଏସବୁଥିରୁ ମଧ୍ୟ ପ୍ରୋଟେକ୍ଟ କରିଥାଏ। ଟାଇପ୍ 2 ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା, ସେସବୁଥିରୁ ମଧ୍ୟ ବି ଆପଣଙ୍କୁ ପ୍ରୋଟେକ୍ଟ କରିଥାଏ। ତା ସହିତ ବ୍ରେଷ୍ଟ ମିଲ୍କ ହେଉଛି ଛୁଆ ପାଇଁ ବେଷ୍ଟ ନ୍ୟୁଟ୍ରିସନ୍ର ସୋର୍ସ ଥାଏ। ଆଉ ଛୁଆକୁ ବହୁତ ପ୍ରକାରର ରୋଗରୁ, ମାନେ ଲଙ୍ଗ୍ ଟର୍ମ ଡିଜିଜ୍ ହେଲା, ସର୍ଟ ଟର୍ମ ଡିଜିଜ୍ ହେଲା, ସେଥିରୁ ମଧ୍ୟ ଛୁଆକୁ ବଞ୍ଚେଇଥାଏ। ଛୁଆର ଆଇକ୍ୟୁ ଲେଭେଲ୍ ବି ବହୁତ ଷ୍ଟ୍ରଙ୍ଗ କରିଥାଏ ଆଉ ଛୁଆର ଇମ୍ୟୁନିଟି ପାୱାର ମଧ୍ୟ ବଢ଼େଇଥାଏ। ତ ଏଇ ପ୍ରକାର ବହୁତ ପ୍ରକାର ବେନିଫିଟ୍ ଅଛି ବ୍ରେଷ୍ଟ ଫିଡ଼ିଂର। ତ ମା ଆଉ ଛୁଆ ପାଇଁ ବ୍ରେଷ୍ଟ ଫିଡ଼ିଂ ହେଉଛି ବହୁତ ଜରୁରୀ। ଆଉ ଯଦି ଆପଣ ବ୍ରେଷ୍ଟ ଫିଡ଼୍ ରେଗୁଲାର କରୁଛନ୍ତି, ତାହେଲେ ଆପଣଙ୍କର ପିରିୟଡ଼୍ସ 8ରୁ 10 ମାସ ପରେ ହିଁ ଆସିଥାଏ। ତ ଏଇଟା ବି ନର୍ମାଲ୍, ଏଥିରେ କିଛି ବି ଭୟଭୀତ ହେବାର ନାହିଁ। ପେଟ କେମିତି କମ୍ କରିବେ? ତ ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ୟୁଟେରସ୍ର ସାଇଜ୍ ବଡ଼ ହେଇଯାଇଥାଏ, ସେଥିପାଇଁ ପେଟର ସାଇଜ୍ ମଧ୍ୟ ବଡ଼ ହେଇଯାଇଥାଏ। ଡେଲିଭରି ପରେ ଆପଣଙ୍କର ୟୁଟେରସ୍ 6ରୁ 8 ସପ୍ତାହ ଟାଇମ୍ ନେଇଥାଏ ନିଜ ନର୍ମାଲ୍ ସାଇଜ୍କୁ, ନିଜ ନର୍ମାଲ୍ ଜାଗାକୁ ଆସିବା ପାଇଁ। ତ ସେଇ ସମୟରେ ଆପଣଙ୍କର ପେଟ ମଧ୍ୟ ଟିକେ କମ୍ ହେଇଯାଇଥାଏ। ତାପରେ ଆପଣ ଖାଦ୍ୟ ପାନୀୟର ବିଶେଷ ଧ୍ୟାନ ରଖନ୍ତୁ, ୟୋଗା, ଏକ୍ସରସାଇଜ୍, ୱାକିଂ ବଗେରା ଆପଣ କଣ୍ଟିନ୍ୟୁ ରଖନ୍ତୁ। ତ ଏଇଥିରେ ଆପଣଙ୍କର ପେଟ କମ୍ ହେଇଯିବ। ତ ଅତ୍ୟଧିକ ଚେଷ୍ଟା କରନ୍ତୁ ଘର ତିଆରି ଖାଇବା ଖାଇବା ପାଇଁ, ବାହାରର ଖାଦ୍ୟ ଆଭଏଡ଼ କରନ୍ତୁ। ବେଶୀ ତେଲ ମସଲା, ଜଙ୍କ ଫୁଡ଼୍, ମଇଦାବାଲା ଖାଇବା, ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ। ହେଲ୍ଦି ଡାଏଟ୍ ନିଅନ୍ତୁ, ହେଲ୍ଦି ଖାଇବା ଖାଆନ୍ତୁ। ତ ଏଇଥିରେ ବି ଆପଣଙ୍କର ପେଟ କମ୍ ହେବ। ତ ଏଇଥିରେ ଆପଣଙ୍କର ପେଟ କମ୍ ହେବା ସହିତ ଆପଣଙ୍କର ୱେଟ୍ ମଧ୍ୟ ଲସ୍ ହେଇଯିବ। ତ ଆମର ହୋମମେଡ଼୍ ନୁସ୍କା ଅଛି, ଆପଣ ଜାଣିଥିବେ, ଯେମିତିକି ଗରମ ପାଣି, ଲେମ୍ବୁ, ମହୁ, ଏଗୁଡ଼ାକ ସବୁ ପିଇଲେ ପେଟ ମଧ୍ୟ କମ୍ ହେଇଥାଏ। ତ ଆପଣ ଚାହିଁଲେ ସେସବୁ ବି ହୋମମେଡ଼୍ ଜିନିଷ ଟ୍ରାଏ କରିପାରିବେ ଆପଣ ପେଟ କମ୍ କରିବା ପାଇଁ। ତ ଦେଖନ୍ତୁ, ଏଇ ଟାଇମ୍ରେ ବ୍ୟାକ୍ ପେନ୍ ବହୁତ ହେଇଥାଏ। ତ ବ୍ୟାକ୍ ପେନ୍ ପାଇଁ ଆପଣ ପେଲଭିକ୍ ଗର୍ଡଲ ଏକ୍ସରସାଇଜ୍ କରିପାରିବେ, କିଗଲ ଏକ୍ସରସାଇଜ୍ କରିପାରିବେ, ନେଟ୍ରୁ ଆପଣ ସର୍ଚ୍ଚ କରିପାରିବେ। ଆଉ ଯଦି ଆପଣଙ୍କୁ ବ୍ୟାକ୍ ପେନ୍ ରିଲିଫ୍ ପାଇଁ ପର୍ଟିକୁଲାର ଏକ୍ସରସାଇଜ୍ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କ ପାଇଁ ବ୍ୟାକ୍ ପେନ୍ ରିଲିଫ୍ର ଯେଉଁ ଯେଉଁ ୟୋଗା ଏକ୍ସରସାଇଜ୍ ଅଛି, ସେଗୁଡ଼ାକ ସବୁ ଆପଣଙ୍କ ପାଇଁ ନେଇ ଆସିବି। ଆପଣ ବ୍ୟାକ୍ ପେନ୍ ପାଇଁ ନର୍ମାଲ୍ ମୁଭ୍ ହେଲା, ଭଲିନ୍ ହେଲା, ଏଗୁଡ଼ାକ ସବୁ, ନହେଲେ ଓମନି ଜେଲ୍ ହେଲା, ଏଗୁଡ଼ାକ ସବୁ ଆପଣ ଆପ୍ଲାଏ କରିପାରିବେ ଅଣ୍ଟାରେ। ତ ଏଇସବୁ ଜିନିଷ ଆପଣ ୟୁଜ୍ କରିପାରିବେ ଆପଣଙ୍କର ବ୍ୟାକ୍ ପେନ୍ ପାଇଁ। ନର୍ମାଲ୍ ୟୋଗା ଏକ୍ସରସାଇଜ୍ କରନ୍ତୁ, ରେଷ୍ଟ ନିଅନ୍ତୁ, ଆପଣଙ୍କର ବ୍ୟାକ୍ ପେନ୍ ଧୀରେ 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 କମ୍ ହେଇଯିବ। ତା ସହିତ ଜରୁରୀ ଜିନିଷ ହେଉଛି ମାଆକୁ ଧ୍ୟାନ ରଖିବା ଉଚିତ। ଏଥିରେ ଅଧିକ ପରିମାଣରେ ଏଇ ଟାଇମ୍ରେ ନ୍ୟୁଟ୍ରିସନ୍ ବାଲା ଖାଇବା ଖାଆନ୍ତୁ, ପ୍ରୋଟିନ୍ ବାଲା ଖାଦ୍ୟ ଖାଆନ୍ତୁ। ଆଇରନ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ମିନିମମ୍ 3ରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଡେଲିଭରି ପରେ ନେବାର ଅଛି, ଯେଉଁଟାକି ଆପଣ ଆପଣଙ୍କ ଡକ୍ଟରଙ୍କର କନସଲଟେସନ୍ ଅନୁସାରେ ହିଁ ଆପଣ ନିଅନ୍ତୁ। ଏଇ ଜିନିଷକୁ ଆପଣ ଆଭଏଡ଼ କରନ୍ତୁନି। ତ ଗୋଟେ ହେଲ୍ଦି ମା ହିଁ ଗୋଟେ ହେଲ୍ଦି ଛୁଆ ହିଁ କ୍ରିଏଟ୍ କରିପାରେ। ତ ସେଥିପାଇଁ ମା ମାନେ ନିଜର ଡେଲିଭରି ପରେ ଏଇସବୁ ପ୍ରକାର ବିଶେଷ ଭାବରେ ଧ୍ୟାନ ରଖନ୍ତୁ ଆଉ ପରିବାରର ସଦସ୍ୟମାନେ ମଧ୍ୟ ଏଇ ଜିନିଷର ଧ୍ୟାନ ରଖନ୍ତୁ। ଡେଲିଭରି ସରିଗଲା ପରେ ଯେ ସବୁ ଜିନିଷ ସରିଯାଏ, ସେଟା ନୁହେଁ। ଡେଲିଭରି ପରେ ମଧ୍ୟ ବହୁତ ସାରା ଜିନିଷର ଧ୍ୟାନ ରଖିବାକୁ ପଡ଼େ ମା ଆଉ ଛୁଆକୁ। ଆଉ ମାଆକୁ ପ୍ରପର୍ ରେଷ୍ଟ ନେବା ନିହାତି ଜରୁରୀ। ନିଦ ବି ଆପଣ କମ୍ପ୍ଲିଟ୍ କରନ୍ତୁ। ରାତିରେ ଯେତିକି ଟାଇମ୍ ଶୋଇବା କଥା ଆପଣ ଶୁଅନ୍ତୁ। ଦିନ ସମୟରେ ଆପଣ ମିନିମମ୍ କିଛି ସମୟ ରେଷ୍ଟ ନିଅନ୍ତୁ, କାରଣ ଏଇ ଟାଇମ୍ରେ ବହୁତ ହରମୋନ୍ ଇମ୍ବାଲାନ୍ସ ହେଇଥାଏ। ତ ଧୀରେ ଧୀରେ ଟାଇମ୍ ଲାଗେ, ତ ହରମୋନ୍ ଚେଞ୍ଜେସ୍ ହେଇଥାଏ, ବଡ଼ିର ସବୁ ଷ୍ଟ୍ରକ୍ଚର୍ ଚେଞ୍ଜେସ୍ ହେଇଥାଏ, ଅର୍ଗାନ୍ ଗୁଡ଼ାକ ସବୁ କମ୍ପ୍ରେସ୍ ହେଇଥାନ୍ତି। ତ ଏଇ ସବୁ ଜିନିଷକୁ ନର୍ମାଲ୍ ହେବା ପାଇଁ କିଛି ଟାଇମ୍ ଲାଗେ, 3ରୁ 6 ମାସ ଟାଇମ୍ ଲାଗେ। ତ ମାଆକୁ ମଧ୍ୟ ସେଇ ଟାଇମ୍ ଦେବା ନିହାତି ଜରୁରୀ। ତ ଧୀରେ ଧୀରେ ପୁଣି ନର୍ମାଲ୍ ଲାଇଫ୍କୁ ମାଆଟି ଫେରି ଆସିପାରେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।